ମତେ ତ ଭିଜେ ପବନ ଝୁଲଣା, ଫୁଲ ତ ସଜେଇ ଦିଏ ତୋ ଦେହେ ଗହଣା।
ଯାଇଛି ଆଜି ନବ, ଆଜି କାଲି ଅଷ୍ଟମୀ ଯାଇଛି, ଆଜି କେତେ ଭିଡ଼ ହେଇଥିଲା। ଆରେ ବହୁତ ଭିଡ଼ ହେଇଥିଲା, ଆଜି ବି ବହୁତ କିଛି ଭିଡ଼ ହେଇପାରେ। ପେଟୁ ବି ଜଣା ପଡୁଛି, ସୂଚନା ମିଳୁଛି ଗାଡ଼ି ସଂଖ୍ୟା ବହୁତ ଏବେ ଅଛି, ଲୋକ ସଂଖ୍ୟା ବହୁତ ଏବେ ଆଜ୍ଞା।
ପ୍ରକୃତିକୁ ଯଦି ଅତି ପାଖରୁ ପରଖିବାର ଅଛି, ପ୍ରକୃତିକୁ ଯଦି ଅତି ପାଖରୁ ପରଖିବାର ଅଛି, ତେବେ ଆପଣ ରାଜନଗରକୁ ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆସନ୍ତୁ ଆଜି ଯିବା ଆମ ରାଜନଗର ଦୁର୍ଗା ପୂଜା ବୁଲି। ଚାଲନ୍ତୁ।
ଦେଖିପାରୁଛନ୍ତି, ଇଏ ହେଉଛି ଆମର ଗ୍ରାମାଞ୍ଚଳ ଥାନା କୁହାହେଉଛି। ସୋ ଆମେ ଚାଲିଛୁ ରାଜନଗର। ତ ଏତେ ବାଟରେ ଆସିଲା ପରେ ରାଜନଗର ଯାଉଛି। ତ ରାଜନଗର ଯିବା ବାଟରେ ବୋରିଂ ବୋରିଂ ଲାଗିଲାଣି। ଏଠି କଳେଶ ଭାଇ ଅଛନ୍ତି। ଆମେ ସମସ୍ତେ ଜାଣିଛୁ, ମୋ ବ୍ଲଗରେ ଆପଣମାନେ ମଧ୍ୟ ଜାଣିଛନ୍ତି, କଳେଶ ଭାଇଙ୍କର ଗୀତ ହେଉଛି ଫେମସ୍। ତ କଳେଶ ଭାଇଙ୍କୁ ମୁଁ ଅନୁରୋଧ କରି ଗୋଟେ ଗୀତ ବୋଲେ ଆଉ ଯେତିକି ରାସ୍ତା ଅଛି ସେ ଆମକୁ ଖୁସି ଆନନ୍ଦ ଭରି ଦେଇପାରିବ।
ଶ୍ରାବଣ ମେଘ ଆଣିବୁ,
ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ, ଭିଜିବାକୁ ହାୟରେ ସେ ଭଲ ପାଏ।
ସେ ଭିଜିଲେ
ମୁଁ ଭିଜିବି, ତୁ ଦେଖିବୁ।
ଶ୍ରାବଣରେ ଶ୍ରାବଣ
ମେଘ ଆଣିବୁ।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଆରେ ଜଳିବା ପାଇଁ
ନିଶାରେ ଜଳିବା ପାଇଁ। ଏବେ ଆସି ଆମେ ପହଞ୍ଚିଗଲୁ ମଦନପୁର କଲେଜ ନା। ଦେଖିପାରୁଥିବେ, ୟୁକେ ମହାବୀର କଲେଜ ମଦନପୁର। ସୋ ରାଜନଗର ବହୁତ ପାଖାପାଖି ଆମେ ଆସିଗଲୁଣୁ। ତ ଚାଲ ଏଠୁ ଯିବା ଭିତରକୁ। କେମିତି ରହିଛି ରାଜନଗରରେ ଦୁର୍ଗା ପୂଜା, ଏ ଯେଉଁ ପାର୍ବଣ ଉତ୍ସବ କିପରି ରହିଛି, ମାଆଙ୍କର ତୋରଣ ଏବଂ ମାଆଙ୍କର ସାଜସଜ୍ଜା, ସୋ ତାକୁ ଆପଣମାନଙ୍କୁ ପୁରା ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଆଗକୁ ଆଉ ଟିକେ ଅଳ୍ପ ବାଟ ରହିଲା, ତ ଯିବା। ପୁରା ଆଜି ରାଜନଗରର ଭିଡ଼ିଓଟି ଆପଣମାନେ ଘରେ ବସି ଦେଖିପାରିବେ। ତୋ ଆଖି
ମତେ ତ ଭିଜେଇ ପବନ ଝୁଲଣା, ଫୁଲ ତ ସଜେଇ ଦିଏ ତୋ ଦେହେ ଗହଣା, ତୁ ଥିଲେ ପାଶେ ମୋର କିଛି ମୁଁ ଚାହେଁ ନା ଗୋ, ମୋ ଆଇନା, ତୋ ଆଖି, ମୋ ଆଇନା।
ଫ୍ରେଣ୍ଡ, ସୋ ମୁଁ ଏବେ ଆସି ପହଞ୍ଚିଯାଇଛି ରାଜନଗର। ଦେଖିପାରୁଥିବେ ଏଠି ରାଜନଗର ପେଟ୍ରୋଲ ପମ୍ପ। ସୋ ଭାଇ ଠିଆ ହେଇଛନ୍ତି। ତ ରାଜନଗର ପେଟ୍ରୋଲ ପମ୍ପରେ ସେଠି ଯାଇଛନ୍ତି ଚନ୍ଦ୍ର ସାର୍ ପେଟ୍ରୋଲ ପକାଇବା ପାଇଁ। ଏଠୁ ବାହାରି ଯିବୁ ଭିତରକୁ। ଆପଣଙ୍କୁ ଦୁର୍ଗା ପୂଜାର ସବୁ ମାହୋଲ କେମିତି ଅଛି ରାଜନଗରରେ ସେଠି ଦେଖେଇବୁ। ସୋ ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆଉ କମେଣ୍ଟ କରିବା କେବେ ବି ଭୁଲିବେନି। ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ଭାଇ ମୋର ଆସି ପହଞ୍ଚିଗଲା। ସୋ ଚାଲନ୍ତୁ ଯିବା ରାଜନଗର ଭିତରେ ଦୁର୍ଗା ପୂଜା କେମିତି ମଣ୍ଡପ ସବୁ ସଜା ହେଇଛି, କେମିତି ମାହୋଲ ଅଛି ରାଜନଗରର ଦୁର୍ଗା ପୂଜା। So let's go.
ତ ଏବେ ଆମେ ବଜାର ଭିତରକୁ ଚାଲିଲୁ ରାଜନଗରରେ। ତ ପ୍ରଥମେ ଏଠି ଶାରଳା ମାଙ୍କ ଦର୍ଶନ କଲୁ। ଦର୍ଶନ ପରେ ଏବେ ଆମେ ଚାଲୁଛୁ ବଜାର ଭିତରକୁ। ଆହୁରି ବହୁତ ସାରା ମା ଦୁର୍ଗାଙ୍କର ମଣ୍ଡପ ରହିଛି, ସେଠି ଯାଇ ଦର୍ଶନ କରିବା। ଆପଣମାନେ ମଧ୍ୟ ଦେଖିବେ। ରାଜନଗର ଦେଖୁଛନ୍ତି ଭ୍ୟୁ, ଇଏ ସବୁ ଷ୍ଟଲ୍ ସବୁ ପଡ଼ିଛି। ବହୁତ ସୁନ୍ଦର ଲାଇଟିଂ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଆଗକୁ। ରାଜନଗର ବସ୍ ଷ୍ଟାଣ୍ଡ ଗୋଟେ ରହିଛି, ଆଗକୁ ଯିବା। ଥଣ୍ଡା ଥଣ୍ଡା ପାଗ ଅଛି ଏବେ। ଚାଲନ୍ତୁ, ଆଗରେ ଦେଖିପାରୁଥିବେ ଗୋଟେ ସାଜସଜ୍ଜା ହେଇଛି ସୁନ୍ଦର ଭାବରେ। ଚାଲ, ଆଗକୁ ଚାଲ। ଭିଡ଼ ଦେଖିବାକୁ ଲାଗିଲାଣି। ଦେଖନ୍ତୁ, ଧୀରେ ଧୀରେ ବଜାର ପୁରା ଜାମ୍ ହେବାକୁ ଲାଗୁଛି। ତ ସେଥିରେ ଚାଲୁଛୁ ଆଗକୁ। ଆପଣମାନେ ଦେଖିବେ ଆଗରେ ଆହୁରି କ'ଣ ସବୁ ରହିଛି ଦୁର୍ଗା ମଣ୍ଡପ। ଏବେ ଆମେ ପୋଲ ଉପରକୁ ଉଠିବୁ। ସୋ ବଜାର ପୁରା ଗାଡ଼ି ମଟରରେ ପୁରା ଜାମ୍ ହେଇଗଲାଣି। ଆମେ ସେଠି ଜାମ୍ରେ ଟିକେ ଫସିଗଲୁ। ତାର ଏବେ ଆସୁଛୁ, ଉପରକୁ ଯିବା। ତ ଦେଖିପାରୁଥିବେ। ସୋ ଏଠି ଦେଖନ୍ତୁ, ପ୍ରାକୃତିକ ନଜାରା କିଛି ଏଇଭଳି। ଲୋକମାନେ ସବୁ ଯାଉଛନ୍ତି, ଚାଲୁଛନ୍ତି। ତ ଦୁର୍ଗା ପୂଜା ଦେଖିବା ପାଇଁ ଦେଖିପାରୁଥିବେ, ସମସ୍ତେ ଚାଲି ଚାଲି ପୁରା ମାର୍କେଟ। ଆଗକୁ ଗଲେ ଆହୁରି କେତେ ଭିଡ଼ ଥିବ ଦେଖିବାକୁ ପଡ଼ିବ। ସୋ ଚାଲନ୍ତୁ।
ଏ ତ ଚାଲନ୍ତୁ, ଦୁର୍ଗା ପୂଜା ଉପଲକ୍ଷେ ମନ୍ଦିର ଜାଣିଛି ଆପଣ।
ସୋ ଏଉଠୁ ଜାମ୍ ଜାମ୍ ଲାଗିଲାଣି ଆମକୁ। ଯା ଜାମ୍ ହେଇଗଲା ସତରେ। ଆଉ ସତରେ ପୁରା ଜାମ୍ ଆଉ ରହିଲା ଗାଡ଼ି ଏତେ ଯେ ସୋ ଆସିବା ଭାରି କଷ୍ଟକର ହେଇଗଲା। ତ ଏଠି ଦେଖୁଥିବେ, ବଡ଼ ତୋରଣଟିଏ ହେଇଛି ଆଗରେ। ତ ଇଏ ହେଉଛି 916 ମହାବୀର, ପୁରା ହଲ୍ ମାର୍କ ଦେଖିପାରୁଥିବେ। ପୁରା ତୋରଣ ମଧ୍ୟ ସେଇଭଳିଆ ହେଇଛି। ଯେହେତୁ ମେନ୍ ରୋଡ଼ ପୁରା ଜାମ୍ ରହୁଛି, ପୁରା ରସ୍, ପୁରା ରସ୍ ରହିଛି। ଯାଉ ସୁନ୍ଦର ଭାବରେ ରାଜନଗର ସାଜସଜ୍ଜା ହେଇଛି। ଦେଖିପାରୁଥିବେ, ଗାଡ଼ି ରଖିବା ପାଇଁ ଟିକେଟ୍ କଲୁ। ତ ସେଠି ଭାଇ ଯାଇକି ମୋର ଗାଡ଼ିଟା ରଖୁଛି, ମୁଁ ଆପଣଙ୍କୁ ଦେଖେଇବି। ତ ସେଠି ଗାଡ଼ି ରହୁଛି ଆମର ଏଇ ଜାଗାରେ, ଦେଖିପାରୁଥିବେ। ଗାଡ଼ିଟା ଏଠି ଭାଇ ତାର ରଖୁଛି। ଖାଲଟା ଅଛି, ଡର ମାରୁଛି, ଯଦି ବର୍ଷା ହେବ ଗାଡ଼ି ଉଠିବ କି ନାହିଁ ଭୟ ବି ରହୁଛି। ଗାଡ଼ି ଏଇ ଜାଗାରେ ରହିଲା। ତ ଯିବା ରାଜନଗର ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା, ଏଥର ବୁଲିବାଲି ଆସିବା। ଯେଉଁ ଦୁର୍ଗା ପୂଜା ବୁଲିବା ପାଇଁ ତ ଭାଇ ମୋର ଦେଖା ହେଲେ, ଭାଇଙ୍କୁ ଟିକେ ପଚାରି ବୁଝିବା।
ଭାଇ, ଭାଇ, ଭିତରେ, ଭାଇ, ଭିତରେ।
ଭାଇ ତାଙ୍କର ଗାଡ଼ି ପାର୍କିଂ କରୁ ସବୁ ଲୋକଙ୍କ ସେବାରେ ରହିଛନ୍ତି। କିଏ କୋଉଠି ଗାଡ଼ି ରଖିବ, କେମିତି ରଖିବ ଭଲ ଭାବରେ। ତ ଭାଇଙ୍କୁ ଟିକେ ପଚାରି ବୁଝିବା, ରାଜନଗରରେ ମୋଟ କେତେଟା ମେଢ଼ ଅଛି ଭାଇ?
ଆଜ୍ଞା, 18-19ଟା ମେଢ଼ ଅଛି ଆଜ୍ଞା। ରାଜନଗର କମିଟିଟା ଭଲ କମିଟି, ଭଲ ଅନୁଷ୍ଠାନଟା, ଭଲ ଅନୁଷ୍ଠାନ। ଲୋକ ଗହଳି ଚହଳି ଭଲ ବି।
କାଲି ଅଷ୍ଟମୀ ଯାଇଛି, ଆଜି ନବମୀ।
ଆଜି କାଲି ଅଷ୍ଟମୀ ଯାଇଛି। ଆଜି ନବମୀ।
କାଲି କେତେ ଭିଡ଼ ହେଇଥିଲା?
କାଲି ବହୁତ ଭିଡ଼ ହେଇଥିଲା, ଆଜି ବି ବହୁତ କିଛି ଭିଡ଼ ହେଇପାରେ। ଭଲ ଭଲ ରୁହନ୍ତୁ ଆଜ୍ଞା।
ଏବେଠୁ ବି ଜଣା ପଡୁଛି, ସୂଚନା ମିଳୁଛି, ଗାଡ଼ି ସଂଖ୍ୟା ବହୁତ ଏଠି ଅଛି। ତା ସହିତ ଉପରେ ଲୋକ ସଂଖ୍ୟା ବହୁତ ଅଛି।
ଲୋକ ସଂଖ୍ୟା ଲୋକ ସଂଖ୍ୟା ବହୁତ ହେବେ ଆଜ୍ଞା, ବହୁତ ହେବେ।
ସାଜସଜ୍ଜା ସୁନ୍ଦର ଭାବରେ ହେଇଛି, ଆମେ ଦେଖିକି ବି ଆଇଲୁ।
ବହୁତ ସୁନ୍ଦର ବହୁତ ସୁନ୍ଦର ଅଛି ଆଜ୍ଞା।
ବାମ୍ବୋ ବାସ୍କେଟ ଦେଖିପାରୁଥିବେ, ଗୋଟେ ସୁନ୍ଦର ରାଧେଶ୍ୟାମ ମୋଟର ଉପରେ ଅଛି ଗୋଟେ ଦ ବାମ୍ବୋ ବାସ୍କେଟ। ତ ଚାଲ ଆଗକୁ ଯିବା। ଭିଡ଼ ପ୍ରବଳ ମାତ୍ରାରେ ହେଇସାରିଲାଣି। ପୂର୍ବରୁ ଯେତିକି ଦେଖାଉଥିଲି ତାଠାରୁ ବହୁତ ମାତ୍ରାରେ ଭିଡ଼ ହେଇସାରିଲାଣି। ଦେଖିପାରୁଥିବେ, ମୋ ଆଗ ପଟେ ଦେଖନ୍ତୁ, ଦେଖାଉଛି ଏପଟେ କେତେ ଭିଡ଼ ହେଇସାରିଲାଣି, ବହୁତ ସାରା ଭିଡ଼। ତ ଚାଲ ତା ଭିତରେ ଯିବା, ମହାବୀରଙ୍କୁ ଟିକେ ଦେଖିକି ଆସିବା। ସମସ୍ତେ ଅଛନ୍ତି ଦେଖନ୍ତୁ। ସୋ ଏଠି ସବୁ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦରରେ ଜିନିଷ। ସମସ୍ତେ ଲୋକ ତାଙ୍କର ଷ୍ଟଲ୍ରେ ପୁରା ନିଜ ନିଜ ଜିନିଷ ନେବା ପାଇଁ। ଏପଟେ ଗୋଟେ ଦେଖନ୍ତୁ ଶାଢ଼ୀ ଷ୍ଟୋର୍ ଅଛି, ରାଜ ମନ୍ଦିର, ବହୁତ ସାରା ଷ୍ଟଲ୍ ମଧ୍ୟ ଅଛି। କେତେ ଲୋକ ପଛ ପଛ ସବୁ ଆସିଲେଣି, ପୁରା ଭିଡ଼ ଜମିଲାଣି। ତ ଚାଲନ୍ତୁ ଆଗକୁ ଟିକେ ଯିବା। ତ ବହୁତ ବାଟ ଚାଲି ସାରିଲୁ, ଭାରି ଦମା ଉଠିଲାଣି, ଦେହ ପୁରା ଦରଜ ହେଇଗଲାଣି, ଗୋଡ଼ ହାତ ଚାଲି ଚାଲି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଫ୍ରଣ୍ଟ ବି କେମିତି ଲାଗୁଛି ଆପଣ? ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପୁରା ସିଲଭର କଲର ମହାବୀର ଅଛନ୍ତି। ତ ଦେଖିପାରୁଥିବେ, ମୁଁ ଟିକେ ଆପଣମାନଙ୍କ ପାଇଁ ଆଉ ଟିକେ ଜୁମ୍ କରୁଛି, ଦେଖିବେ ସୁନ୍ଦର ଭାବରେ ତ ପ୍ରତିମୂର୍ତ୍ତିଟିଏ ହେଇଛି ତ ମହାବୀରଙ୍କର। ତ ଭିଡ଼ ତ ଏଠି ପ୍ରବଳ, ଆପଣମାନେ ଦେଖିଲେ। କେତେ ଭିଡ଼, ଭିଡ଼ ଭିତରେ ଯିବାକୁ ପଡ଼ିବ, ରୋଡ଼ ଜାମ୍। ମାର୍କେଟ ଭିତରେ ଯିବା ବେଳେ ଦେଖନ୍ତୁ କେତେ ଭିଡ଼। ତ ଆସିଥିଲୁ ଅଳ୍ପ, ଏଠି ଶିବ ଶକ୍ତି ଫେସନରେ କେତେ ଜାମ୍, ବହୁତ ସାରା ଜାମ୍ ଏଠି ଲାଗିଛି। ସେପଟେ ମଧ୍ୟ ପ୍ରିୟଦର୍ଶିନୀ ଲେଡ଼ିଜ୍ କର୍ଣ୍ଣରରେ ମଧ୍ୟ ଜାମ୍ ପୁରା। ଭାଇ ସେଠି ମାଇକ୍ରୋଫୋନରେ ବି ଡାକୁଛନ୍ତି, ରେଡ଼ି କର, ଜଲ୍ଦି ଜଲ୍ଦି କର, ଏତେ ଜାମ୍ ହେଇଯାଇଛି ଲୋକଙ୍କର। ତ ଲୋକଙ୍କ ଭିଡ଼ ପୁରା ପ୍ରବଳ। ଆଉ ଗୋଟେ ଦିନ ରହିଲା ଦଶହରା, ଆଜି ହେଉଛି ନବମୀ। ତ ବର୍ଷା ପାଣିପାଗ ତ ଅନୁକୂଳ ଅଛି ବୋଲି ଲୋକମାନେ ଆସୁଛନ୍ତି, କାରଣ ଲଘୁଚାପ ମଧ୍ୟ ଆଗକୁ ହେବାର ଅଛି। ଭୟଭୀତ ଲୋକମାନେ ନା, ଯାଉ ଦୁର୍ଗା ପୂଜା ଯେମିତି ବର୍ଷାରେ ନ ଭିଜି ଯାଉ, ଲୋକମାନେ ଜଲ୍ଦି ଜଲ୍ଦି ଦେଖି ନେଉଛନ୍ତି। ଆଜି ନବମୀରେ ଲୋକମାନଙ୍କର ଭିଡ଼। ସବୁଆଡ଼େ ମାଇକ୍ ବାଜୁଛି, ମୋ ଭଏସ୍ ଅଡିବୁଲ୍ ହେଉଛି କି ନାହିଁ ମୁଁ ତ ଜାଣିନି, ତଥାପି ଆପଣମାନଙ୍କୁ କହୁଛି, ଆପଣ ଶୁଣନ୍ତୁ।
ମାତ୍ର 100 ଟଙ୍କାରେ।
ଇଏ ରହିଲା ରାଜନଗର ଭିଡ଼। ଦେଖନ୍ତୁ ନବମୀରେ କେତେ ଭିଡ଼। ତ ମୋର ତ ପୁରା ଝାଳ ବାହାରିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅବସ୍ଥା ପୁରା ଟାୟାର୍ଡ଼ ହେଇଗଲାଣି। ତ ସାର୍ଙ୍କୁ ପଚାରିବା, ସାର୍ଙ୍କ ଅବସ୍ଥା କେମିତି ଅଛି। ସାର୍, କେମିତି ଅଛି?
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଭିଡ଼ର ମାହୋଲଟା ଦେଖିପାରୁଥିବେ। ଆଜି ନବମୀ ହୁଏତ ଯେଉଁ ଭକ୍ତଗଣମାନେ ଆଶା ରଖିକି ଆଶଙ୍କା କରୁଛନ୍ତି, ଆସନ୍ତାକାଲି ଦଶମୀ, ଦଶମୀରେ ମେ ବି ବର୍ଷା ହେଇପାରେ।
ଏପଟେ ଆମର ଝାଳ, ଏପଟେ ଆଗରେ ଦେଖନ୍ତୁ, ଆଗକୁ ନ ଅନେଇଲେ ବି ଯିବ, ହେଇଯିବ ଆମ କାଳ। ତ ଦେଖିକି ଆମକୁ ଯିବାକୁ ପଡ଼ିବ, ନହେଲେ ଦେଖିକି ଯିବାକୁ ପଡ଼ିବ, ନହେଲେ ହବ ନାହିଁ। ତ ଦେଖିପାରୁଛନ୍ତି, ସାଜସଜାରେ କମ୍ ନାହିଁ, ସାଜସଜାରେ କେଉଁଠି କମ୍ ନାହିଁ, ବଢ଼ିଆ ସାଜସଜା ହେଇଛି। ଏବେ ଆମେ ଯିବା ଲକ୍ଷ୍ମୀନାରାୟଣ ପୂଜା କମିଟି ଭିତରକୁ। ତ ଚାଲନ୍ତୁ, ଲକ୍ଷ୍ମୀନାରାୟଣଙ୍କ ଦର୍ଶନ ଟିକେ କରିନେବା ଆଗରେ। ତ ଚନ୍ଦ୍ର ଭାଇ ତାର ଆଗରେ ଆଗରେ ଚାଲିଛି। ଚନ୍ଦ୍ର ଭାଇ, କଣ ପୁଅ ପାଇଁ କଣ ଖେଳଣା ନଉନା? ପୁଅ ପାଇଁ ଟିକେ ଖେଳଣା ନଉନା?
ଡ୍ୟାନ୍ସ ନଥାଉ, ପୁଅ ନା ଗୋପାଳିଆ।
ଗୋପାଳିଆ ପାଇଁ ଟିକେ ନିଅ। ନବନି? ଅଛି ତ ସେଇଠି ରହିଲେ ଲକ୍ଷ୍ମୀନାରାୟଣ ଭଗବାନ, ଦେଖିପାରୁଥିବେ। ମୁଁ ଟିକେ ଆଉ ଟିକେ ଜୁମ୍ କରେ, ଆପଣମାନେ ଦେଖିପାରିବେ। କ'ଣ ଖାଇବ? ଭେଜ୍ ଚାଟ୍ ଖାଇବ? ତାହେଲେ ଭେଜ୍ ଚାଟ୍ ଖାଇବା ପାଇଁ ପଳେଇ ଆସିଲୁ ରାଘବେଶ୍ୱର ହୋଟେଲ ଆଣ୍ଡ ସୁଇଟ୍। ତ ଚାଲ ଭିତରକୁ ବସିବା, ଦେଖିବା କ'ଣ ରହୁଛି ତାଙ୍କର ଟେଷ୍ଟ, କ'ଣ ଆଇଟମ୍ କେମିତି ଲାଗୁଛି। ଚାଲ ଭିତରକୁ ଯିବା, ତାପରେ ଦେଖିବା। ଭାଇ ମୋର ଚାଲିଲାଣି, ଚାଲ ଭିତରୁ ଭିତରୁ ଚାଲ। ତ ଏଠି ବସିଲୁ ଖାଇବା ପାଇଁ। ସो ଭାଇ ତାଙ୍କର ପଳେଇ ଆଇଲେ। ଚାଟ୍ 3 ପ୍ଲେଟ୍ ଖାଇବୁ, 120 ପଡ଼ୁଛି। ହଁ, ଆମକୁ ଦେଇଦିଅ, ଆମେ ଟିକେ ଖାଇଦେବୁ। ଭାଇ, ଇଏ ତ ପୂଜା ଟାଇମ୍ ସେ ହବ, ଆମକୁ ଟିକେ ଖାଇବା ପାଇଁ ଦେଇଦିଅ, ଖାଇଦେଇ ଯିବୁ। ହଁ, ବହୁତ ଭଲ। ତ ତାହେଲେ ରାଜନଗର ପୂଜା କେମିତି ଲାଗିଲା?
ଅତି ସୁନ୍ଦର।
ହଁ।
ପ୍ରକୃତିକୁ ଯଦି ଅତି ପାଖରୁ ପରଖିବାର ଅଛି, ପ୍ରକୃତିକୁ ଯଦି ଅତି ପାଖରୁ ପରଖିବାର ଅଛି, ତେବେ ଆପଣ ରାଜନଗରକୁ ଆସନ୍ତୁ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବେ।
ଯାହା ହଉ, ପ୍ରକୃତି ତ ଏଇଠି ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଠି ଅଛି। କାରଣ ଏଇଠି ଆମର ଅଛି ଭିତରକନିକା, ଯିଏକି ୱାର୍ଲଡ ଫେମସ୍। ଏଇଠି ଆମର ଅଛି ପେଣ୍ଠ, ଯିଏକି ବଙ୍ଗୋପସାଗର ନିକଟ। ସବୁ ତ ଏଇ ପାଖରେ। ଆଉ ଆସ ଥରେ ବୁଲିଯାଅ ରାଜନଗର। ଚାଲ ଆମେ ଟିକେ ଖାଇଦେବା, ୱେଟ୍ କରିବା ଆସିବା ପାଇଁ। ଆଉ।
ପହଞ୍ଚିଗଲା ଚାଟ୍ ଦେଖ ନା। ଧନ୍ୟବାଦ, ଧନ୍ୟବାଦ। ଯାଅ ଖାଇଦିଅ ଭାଇ। ଇଏ ଭେଜ ଚାଟ୍ ଆସି ପହଞ୍ଚି ଯାଇଛି।
আমাদের সবই থেকে আমাদের বিজয়া দশমী শারদীয় অভিনন্দন। আজকে দুর্গা পূজা নবমী তিথি। আজকে আমি এখানে চলে আসছেন, রাজনগর থেকে চলে আসছেন। আর আপনি দেখবার জন্য আমি ওইখানে থেকে হোটেল থেকে আমি চাট খেয়েছেন। আমি তিনজন বন্ধু এসছে। আচ্ছা, আপনাকে আমি বলেছি কি আপনি রাজনগর থেকে আসেন বা ভালো সাজসজ্জা হয়েছে। এই দুর্গা পূজার মাহলটা কত ভালো যে আমি বলতে পারি না। তো আমি অনুরোধ করছি সবই জন্য, সবই চলে আসুন রাজনগর আর এনজয় করুন। জয় জগন্নাথ, জয় মা দুর্গা।
জয় মা দুর্গা, জয় মা দুর্গা। সব ভালো হচ্ছে না বাবা? দাদা ভালো আছে?
হ্যাঁ, ভালো আছে। আমি
দুর্গা পূজা ভালো।